ନମସ୍ତେ, ସ୍ୱାଗତମ। ସନ୍ଥ କବି ଭୀମ ଭୋଇ କହିଛନ୍ତି ଯେ ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ଅମରରେ, ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦୟା ପୂର୍ଣ୍ଣରେ। ତ ବାସ୍ତବରେ କ'ଣ ବଟ ମୂଳରେ କାମାକ୍ଷୀ ହେଉଛନ୍ତି କିଏ? ଦେବୀଙ୍କର ଯେଉଁ ଗୁପ୍ତ ଅଂଶ, ଯାହାକୁ ଯୋନି ଅଂଶ ବୋଲି କୁହାଯାଏ, ସେ କ'ଣ ସତ? ଭୀମ ଭୋଇ ଯାହା ଲେଖିଲେ ବଟମୂଳରେ ଏସବୁ ଥିବ ବୋଲି ଲେଖିଲେ, କ'ଣ ସତ ତାହା? ଯଦି ସତ୍ୟ ତାହେଲେ ନିଶ୍ଚିତ ଭାବରେ ଥିବ। ଚାଲନ୍ତୁ ଦେଖିବା। ତ ଏଠି ଆମେ ସତ୍ୟ ପରୀକ୍ଷା କରିବା, କ'ଣ ସତ୍ୟ ଦେଖିବା। ଏ ଦେଖୁଛେ ଆମେ, ଏଇଟା ହେଉଛି ବରଗଛ। ଏଠି କ'ଣ ଦେଖୁଛନ୍ତି? ଏଟା କ'ଣ ଜିନିଷ? ଏଇଟା କେଉଁଠୁ ବାହାରିଛି? ଏଟା ଏଠୁ ବରଗଛଟା, ଏଇଟା ହେଉଛି ଯୁଗଳ ମୂର୍ତ୍ତି। ଯାହା ପରିକଳ୍ପନା ଯାହା କରିବ କରନ୍ତୁ, ଏଟା କୁହାଯିବନି। ତ ଏଇଟା ହେଉଛି ଆମର ଅଶ୍ୱତ୍ଥ ବୃକ୍ଷ। ତ ବାସ୍ତବରେ ଏ ଘଟଣା ଘଟିଥିଲା, ଏଟା ତାର ଏଇଟା କପୋଳକଳ୍ପିତ ନୁହେଁ। ତ ଯେତେବେଳେ ମହାନଦୀ ଗର୍ଭ ଅଣା ହେଇଥିଲା ମାଆଙ୍କୁ, ସେତେବେଳେ ଏଇ ରୂପରେ ସେ ପୂଜା ପାଇଲେ। କିନ୍ତୁ ଏଇ ରୂପ ବର୍ତ୍ତମାନ ଆମେ ଦେଖିପାରିବାନି ଏବେ। ତ 12 ବର୍ଷ ପରେ ହଠାତ୍ ସେ ଯେଉଁ ତାଙ୍କର ଗୁପ୍ତ ଅଂଶ ଲୁପ୍ତ ହେଇଯାଇଥିଲା, ଲିଭି ଯାଇଥିଲା ଏବଂ ତାପରେ ସେ ଗୁପ୍ତ ଅଂଶଟି ଆମର ବରଗଛ ନିକଟରେ ପଳେଇ ଆସିଲା। ତାପରେ ପରେ ଆମର ସେଠି ତେଣୁକରି ସେଠି ସେ ଝିଅମାନେ ହିଁ ପୂଜା କରିଥାନ୍ତି, ଯେହେତୁ ଦେବୀଙ୍କର ଗୁପ୍ତ ଅଂଶ ପୂଜା ହେଉଥିଲା 12 ବର୍ଷ ଧରିକରି। ତ ତାପରେ ହଠାତ୍ ଦିନେ ସେମାନେ ଭୁଲି ଯାଇଛନ୍ତି ଲୁଗା ଘୋଡ଼େଇବା ପାଇଁ। ତ ସେ ତାପରେ କ'ଣ ଦୃଶ୍ୟ ହେଇଛି, ଚାଲନ୍ତୁ ଆମେ ଦେଖିବା। ତ ଝିଅମାନେ ଲୁଗା ଘୋଡ଼େଇବା ଭୁଲି ଯାଇଥିଲେ ଏବଂ ଦେଖିଲା ବେଳେ ଏ ଯେଉଁ ଜିଭ ଅଂଶଟି ଆମେ ଦେଖୁଛେ, ସେ ଜିଭ ଅଂଶ ପରିପ୍ରକାଶ ହେଇଥିଲା। ଦେଖୁଛେ ଆମେ ଦେବୀଙ୍କର ଏଇଟା ଜିଭ ଅଂଶ, କିନ୍ତୁ ଏଇଠି ସେ ଏଇ ସ୍ଥାନରେ ସେ ଗୁପ୍ତ ଅଂଶ ବିରାଜିତ ଦେବୀଙ୍କର। ତ ଇଏ ହେଉଛି ଅପୂର୍ବ ଲୀଳାସ୍ଥଳ, ଦିବ୍ୟ ଲୀଳାସ୍ଥଳ, ଯେଉଁଠିକି ସମୟକ୍ରମେ ସବୁ ପରିବର୍ତ୍ତିତ ହେଇଥାଏ ଏବଂ ଅନେକ ଜିନିଷ ଆସେ, ପୁଣି ଲୁପ୍ତ ହେଇଯାଇଥାଏ। ତେଣୁ ଯେଉଁମାନେ ଆସିବେ, ଯେଉଁମାନେ ବିଶ୍ୱାସ କରିବେ, ସେମାନେ ହିଁ ଏହାକୁ ହୃଦୟଙ୍ଗମ କରିପାରିବେ, ଅନ୍ୟଥା ଅନ୍ୟମାନେ କରିପାରିବେ। ଏ ଦେବୀ ବର୍ତ୍ତମାନ ଯାହାକୁ ଡାକିବେ, ସେମାନେ ହିଁ ଏଠିକି ଆସିପାରିବେ। ସେ ବରଗଛ ଅଛି, ଅଶ୍ୱତ୍ଥ ବୃକ୍ଷ ଅଛି, କିନ୍ତୁ ସେ ଗୁପ୍ତ ଅଂଶ ବର୍ତ୍ତମାନ ଭିତରେ ଲୁପ୍ତ ହେଇଯାଇଛି। ଇଏ ହେଉଛି ସେ ବରଗଛ, ଇଏ ହେଉଛି ସେ ଅଶ୍ୱତ୍ଥ ବୃକ୍ଷ। ତ ୟା ମଧ୍ୟରେ ଦେବୀ ବିରାଜିତ ଅଛନ୍ତି। ତ 34 20 ନିଶ୍ଚିତ ଭାବରେ ଦେଖିବେ।